ନମସ୍କାର, ଖବର ଫଟାଫଟକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବନ୍ଦିତା। ପୁଣି ଲିଙ୍ଗରାଜ ମହାପ୍ରଭୁଙ୍କ ନୀତିରେ ବିଭ୍ରାଟ। ମନ୍ଦିର ପ୍ରଶାସନ ଓ ତିନି ନିଯୋଗ ସମ୍ପାଦକଙ୍କ ମଧ୍ୟରେ ସମନ୍ୱୟ ଅଭାବରୁ ଧନୁ ସଂକ୍ରାନ୍ତି ନୀତି ପ୍ରାୟ 4 ଘଣ୍ଟା ବିଳମ୍ବରେ ହୋଇଛି। ଏଥିଯୋଗୁଁ ଅନ୍ୟାନ୍ୟ ନୀତିକାନ୍ତି ମଧ୍ୟ ବିଳମ୍ବିତ ହୋଇଛି। ଧନୁ ସଂକ୍ରାନ୍ତିରେ ପ୍ରଭୁ ଲିଙ୍ଗରାଜଙ୍କ ସ୍ୱତନ୍ତ୍ର ନୀତିକାନ୍ତି ହୋଇଥାଏ। ଲିଙ୍ଗରାଜ ମନ୍ଦିର ପ୍ରଶାସନ ସକାଳ 7ଟା ପାଇଁ ଧନୁ ସଂକ୍ରାନ୍ତି ନୀତି ନିର୍ଘଣ୍ଟ କରିଥିଲେ। ତେବେ ମନ୍ଦିର କାର୍ଯ୍ୟନିର୍ବାହୀ ଅଧିକାରୀ ଓ ତିନି ନିଯୋଗ ସମ୍ପାଦକ ମଧ୍ୟରେ ସମନ୍ୱୟ ନ ରହିବାରୁ ନୀତି ବିଳମ୍ବ ହୋଇଥିବା ବ୍ରାହ୍ମଣ ନିଯୋଗ ସମ୍ପାଦକ କହିଛନ୍ତି। ପୁରୀର ବିକାଶ ପାଇଁ ଆରମ୍ଭ ହୋଇଛି ପୁଣି ଥରେ ଉଚ୍ଛେଦ ପ୍ରକ୍ରିୟା। ଆଜି ସକାଳୁ ପ୍ରଶାସନ ପକ୍ଷରୁ ଉଚ୍ଛେଦ ଚାଲିଛି। ଶ୍ରୀମନ୍ଦିର ନିକଟ ସାନଛତା ମଠ ନିକଟ ବ୍ୟବସାୟିକ ପ୍ରତିଷ୍ଠାନ ଉଚ୍ଛେଦ କରାଯାଉଛି। ତିନି ଜଣ ମାଜିଷ୍ଟ୍ରେଟ୍ ଏବଂ 4 ପ୍ଲାଟୁନ୍ ପୋଲିସ ଫୋର୍ସ ଉପସ୍ଥିତିରେ ଉଚ୍ଛେଦ ପ୍ରକ୍ରିୟା ଜାରି ରହିଛି। ଏହି ଉଚ୍ଛେଦ ପ୍ରକ୍ରିୟା ପୂର୍ବରୁ ଜାରି ରହିଥିବା ବେଳେ ରବିବାର ଛୁଟି ଯୋଗୁଁ ବନ୍ଦ ରହିଥିଲା। ପୁରୀ ଜିଲ୍ଲା ପିପିଲିରେ ଘରକୁ ଡାକି ନେଇ ଯୁବତୀଙ୍କୁ ଦୁଷ୍କର୍ମ କରାଯାଇଥିବା ଅଭିଯୋଗ ହୋଇଛି। ଏନେଇ ପୀଡ଼ିତା ସତ୍ୟବାଦୀ ଥାନାରେ ଏତଲା ଦେବା ପରେ ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। ଗତକାଲି ଅପରାହ୍ନରେ ଯୁବତୀଙ୍କୁ ଡେଲାଙ୍ଗ ଅଞ୍ଚଳର ଜଣେ ଯୁବକ ଘରକୁ ଡାକି ନେଇଥିଲେ। ସେଠାରେ ତାଙ୍କୁ ଦୁଷ୍କର୍ମ କରାଯାଇଥିବା ଯୁବତୀ ଜଣକ ଥାନାରେ ଅଭିଯୋଗ କରିଛନ୍ତି। ଗଞ୍ଜାମ ପୁରୁଷୋତ୍ତମପୁରରେ ହୋଇଛି ଭୟାବହ ଅଗ୍ନିକାଣ୍ଡ। ଏଥିରେ 30 ବଖରା ପୋଡ଼ି ପାଉଁଶ ହୋଇଯାଇଛି। ପୁରୁଷୋତ୍ତମପୁର ସୁନାଥର ଗାଁ ନୂଆସାହିରେ ଆଜି ସକାଳୁ ଏହି ଅଗ୍ନିକାଣ୍ଡ ହୋଇଛି। ଚାହୁଁ ଚାହୁଁ ନିଆଁ ଗୋଟିଏ ଘରୁ ଆଉ ଗୋଟେ ଘରକୁ ବ୍ୟାପି ଯାଇଥିଲା। ନିଆଁର ପ୍ରକୋପ ଏତେ ଅଧିକ ଥିଲା ଯେ ଏହାକୁ ଲିଭାଇବାରେ ଗାଁ ଲୋକ ଚେଷ୍ଟା କରିଥିଲେ ବି ବିଫଳ ହୋଇଥିଲେ। ଚାହୁଁ ଚାହୁଁ ସ୍ଥିତି ଅଣାୟତ୍ତ ହୋଇଯାଇଥିଲା। ଖବର ପାଇ ଦୁଇଟି ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚିଥିଲେ। ଦୀର୍ଘ 2 ଘଣ୍ଟାର ଅକ୍ଳାନ୍ତ ପରିଶ୍ରମ ପରେ ନିଆଁକୁ ଆୟତ୍ତ କରାଯାଇଥିଲା। ଏଥିରେ ଲୋକଙ୍କର ଲକ୍ଷ ଲକ୍ଷ ଟଙ୍କା ମୂଲ୍ୟର ଆସବାବପତ୍ର, ଚାଉଳ ଆଦି ପୋଡ଼ି ନଷ୍ଟ ହୋଇଯାଇଛି। ନିଆଁ କେମିତି ଲାଗିଲା ତାର କାରଣ ଜଣାପଡ଼ିନାହିଁ। ସକାଳୁ ସକାଳୁ ନିଆଁର ଏଭଳି ପ୍ରକୋପ ପରେ ସର୍ବସ୍ୱାନ୍ତ ହୋଇଯାଇଛନ୍ତି 30 ପରିବାର। ଖୋର୍ଦ୍ଧାରେ ହୋଇଥିବା ଗୁଳିମାଡ଼ରେ କ୍ଲିନିକ୍ କର୍ମଚାରୀଙ୍କ ମୃତ୍ୟୁ। ଗତକାଲି ସନ୍ଧ୍ୟାରେ ଡାକ୍ତରଙ୍କୁ ଗୁଳିମାଡ଼ ବେଳେ ତାଙ୍କୁ ରକ୍ଷା କରିବାକୁ ଯାଇ ଗୁଳି ଖାଇଥିଲେ ସେହି କ୍ଲିନିକ୍ରେ କାମ କରୁଥିବା କର୍ମଚାରୀ କୃଷ୍ଣଚନ୍ଦ୍ର ପାତ୍ର। ଭୁବନେଶ୍ୱରରେ ଚିକିତ୍ସାଧୀନ ଅବସ୍ଥାରେ କୃଷ୍ଣଚନ୍ଦ୍ରଙ୍କର ମୃତ୍ୟୁ ହୋଇଛି। ଏବେ ବି ଡାକ୍ତର ମାନସ ରଞ୍ଜନ ଦାସଙ୍କ ଅବସ୍ଥା ସଙ୍କଟାପନ୍ନ ରହିଛି। ଗତକାଲି ସନ୍ଧ୍ୟାରେ କ୍ଲିନିକ୍ରେ ରୋଗୀ ଦେଖୁଥିବା ବେଳେ ଶିଶୁରୋଗ ବିଶେଷଜ୍ଞ ଡାକ୍ତର ମାନସ ରଞ୍ଜନ ଦାସ ଏବଂ ସେଠାରେ କାମ କରୁଥିବା କୃଷ୍ଣଚନ୍ଦ୍ରଙ୍କୁ ଗୁଳିମାଡ଼ ହୋଇଥିଲା। ଦୁଇ ଜଣ ଦୁର୍ବୃତ୍ତ ବାଇକ୍ରେ ମୁଖା ପିନ୍ଧି ଆସି ଗୁଳି ଚଳାଇଥିବା ଅଭିଯୋଗ ହୋଇଛି। ଗୁରୁତର ଅବସ୍ଥାରେ ଉଭୟଙ୍କୁ ଚିକିତ୍ସା ପାଇଁ ପ୍ରଥମେ ଖୋର୍ଦ୍ଧା ମେଡିକାଲ ଏବଂ ପରେ ଭୁବନେଶ୍ୱରକୁ ସ୍ଥାନାନ୍ତର କରାଯାଇଥିଲା। ଚିକିତ୍ସାଧୀନ ଅବସ୍ଥାରେ ଔଷଧ ବ୍ୟବସାୟୀ କୃଷ୍ଣଚନ୍ଦ୍ର ସାହୁଙ୍କର ମୃତ୍ୟୁ ହୋଇଛି। ଖୋର୍ଦ୍ଧା ଏସ୍ଡିପିଓ ଏବଂ ଟାଉନ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିଛନ୍ତି। ଏଥିସହ ସେଠାରେ ଲାଗିଥିବା ସିସିଟିଭି ଫୁଟେଜକୁ ଜବତ କରି ପୋଲିସ ଘଟଣାର ତନାଘନା କରୁଛି। ହୀରାକୁଦ ଜଳଭଣ୍ଡାର ନିଷିଦ୍ଧାଞ୍ଚଳରେ ଅଭିନେତ୍ରୀଙ୍କ ଭିଡିଓ ଭାଇରାଲ ଘଟଣା। ହୀରାକୁଦ ଏସ୍ଡିପିଓଙ୍କୁ ସମ୍ବଲପୁର ରିପୋର୍ଟ ତଲବ କଲେ ଏସ୍ପି। ତେବେ ଏହି ରିପୋର୍ଟ ତଲବ କରିଛନ୍ତି ସମ୍ବଲପୁର ଏସ୍ପି। ଆଜି ସନ୍ଧ୍ୟା 5ଟା ସୁଦ୍ଧା ରିପୋର୍ଟ ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। ଏହି ଭାଇରାଲ ଭିଡିଓରେ ଏଲିନା, ପ୍ରକୃତି ମିଶ୍ରଙ୍କ ସମେତ ତିନି ଜଣ ଅଭିନେତ୍ରୀ ଥିବା ଦେଖିବାକୁ ମିଳିଛି। ଏହାଛଡ଼ା ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କ ଝିଅ ଦୀପାଳି ମଧ୍ୟ ଭିଡିଓରେ ଅଛନ୍ତି। ଗଞ୍ଜାମ ସାନଖେମୁଣ୍ଡି ତପ୍ତପାଣି ଘାଟିରେ ପିକନିକ୍ ବସ୍ ଦୁର୍ଘଟଣାଗ୍ରସ୍ତ ହୋଇଛି। ଘାଟି ରାସ୍ତାରେ ଯିବାବେଳେ ବାଇକ୍କୁ ଧକ୍କା ଦେବା ପରେ ଭାରସାମ୍ୟ ହରାଇ ପାଖାପାଖି 60 ଫୁଟ ତଳକୁ ଖସି ପଡ଼ିଥିଲା ବସ୍ଟି। ଦୁର୍ଘଟଣାରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 20 ଜଣ ଆହତ ହୋଇଛନ୍ତି। ନୟାଗଡ଼ରୁ ପିକନିକ୍ କରିବା ପାଇଁ ଗଜପତିର ଖସଡ଼ା ଯାଇଥିଲେ ଏମାନେ। ପିକନିକ୍ ସାରି ବସ୍ରେ ଫେରୁଥିବା ବେଳେ ସନ୍ଧ୍ୟାରେ ତପ୍ତପାଣି ଘାଟି ନିକଟରେ ବସ୍ଟି ଦୁର୍ଘଟଣାଗ୍ରସ୍ତ ହୋଇଛି। ବାଇକ୍କୁ ଧକ୍କା ଦେଇ ବସ୍ଟି ଘାଟିକୁ ଓଲଟି ପଡ଼ିଥିଲା। ଦୁର୍ଘଟଣାରେ ବାଇକ୍ ଆରୋହୀଙ୍କର ମୃତ୍ୟୁ ହୋଇଥିବା ବେଳେ ବସ୍ରେ ଥିବା ଯାତ୍ରୀଙ୍କ ମଧ୍ୟରୁ 20 ଜଣ ଆହତ ହୋଇଛନ୍ତି। ସେମାନଙ୍କୁ ଉଦ୍ଧାର ପରେ ଦିଗପହଣ୍ଡି ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ବାଲେଶ୍ୱର ସୋରରେ ଗୁଳିକାଣ୍ଡ। ସାମାନ୍ୟ ବଚସାରୁ ଯୁବକଙ୍କୁ ମରଣାନ୍ତକ ଆକ୍ରମଣ ସହ ଗୁଳିମାଡ଼ ହୋଇଛି। ଏଥିରେ ଯୁବକ ଜଣକ ଗୁରୁତର ଆହତ ହୋଇଛନ୍ତି। ଆହତ ଯୁବକଙ୍କ ନାଁ କୈଳାସ ମହାଳିକ। ତାଙ୍କୁ ଗୁରୁତର ଅବସ୍ଥାରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ମଦ୍ୟପାନ ପରେ ବଚସାରୁ ଗୁଳିକାଣ୍ଡ ହୋଇଥିବା ଜଣାପଡ଼ିଛି। ପୋଲିସ ଘଟଣାର ଛାନଭିନ୍ କରୁଛି। ରୋଗୀକୁ ଏକ୍ସପାୟରି ସାଲାଇନ୍ ଦେଇ ଡାକ୍ତର ହଟହଟା। ଏଭଳି ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ଉଦଳା ଉପଖଣ୍ଡ ମେଡିକାଲରେ। ସୂଚନା ଅନୁଯାୟୀ ଦୁନ୍ଦରିଆ ଗାଁର ନରେନ୍ଦ୍ରନାଥ ମହାନ୍ତିଙ୍କ ଦେହ ଅସୁସ୍ଥ ହେବାରୁ ତାଙ୍କୁ କପ୍ତିପଦା ଉଦଳା ଉପଖଣ୍ଡରେ ଭର୍ତ୍ତି କରାଯାଇଥିଲା। ଏହାପରେ ତାଙ୍କୁ ସାଲାଇନ୍ ଦିଆଯାଇଥିଲା। ରୋଗୀଙ୍କୁ ଦିଆଯାଇଥିବା ସାଲାଇନ୍ର ଏକ୍ସପାୟରି ତାରିଖ ଅକ୍ଟୋବର ମାସରେ ଥିଲା। ଏହା ଦେଖିଥିଲେ ନରେନ୍ଦ୍ରଙ୍କ ପୁଅ। ଏହାପରେ ମେଡିକାଲରେ ଉତ୍ତେଜନା ଦେଖାଦେଇଥିଲା। ଘଟଣା ସମ୍ପର୍କରେ ଜାଣିବା ପରେ ପୋଲିସ ଡାକ୍ତରଖାନାରେ ପହଞ୍ଚି ଡାକ୍ତରଙ୍କୁ ପଚରାଉଚରା କରୁଛି। ସମ୍ପୃକ୍ତ ଡାକ୍ତରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରିଛନ୍ତି ରୋଗୀଙ୍କ ସମ୍ପର୍କୀୟ। ନୂଆପଡ଼ା ଖଡ଼ିଆଳ ଥାନା ଉପରପିଟା ଗାଁର ଏକ ଗଛରୁ ଯୁବକଙ୍କ ମୃତଦେହ ଉଦ୍ଧାର କରାଯାଇଛି। ମୃତ ଯୁବକଙ୍କ ନାଁ କ୍ଷୀରସିନ୍ଧୁ ଶବର। କ୍ଷୀରସିନ୍ଧୁ ଖଡ଼ିଆଳ ବ୍ଲକ ବିଜେପି ଯୁବ ମୋର୍ଚ୍ଚାର ସଭାପତି ଥିଲେ। ଗତକାଲି ରାତିରେ ଘରୁ ଖାଇସାରି ଗାଁ ବୁଲିବାକୁ ଯାଇଥିଲେ। ତାପରେ ସେ ଘରକୁ ଫେରିନଥିଲେ।
କୌଣସି ଦୁର୍ବୃତ୍ତ କ୍ଷୀରସିନ୍ଧୁକୁ ଅପହରଣ କରି ହତ୍ୟା କରିଥିବା ତାଙ୍କ ପରିବାର ଲୋକେ ଅଭିଯୋଗ କରିଛନ୍ତି। ଆଜି ଗାଁ ନିକଟସ୍ଥ ଏକ ପଲସା ଗଛରୁ କ୍ଷୀରସିନ୍ଧୁଙ୍କ ମୃତଦେହ ଉଦ୍ଧାର କରାଯାଇଛି। ପୋଲିସ ଘଟଣାର ତଦନ୍ତ କରୁଛି। ପୁଣି 100 ଟପିଲା ପିଆଜ ଦର। କିଲୋ ପ୍ରତି 80 ଟଙ୍କା ତଳକୁ ଖସିଯାଇଥିବା ପିଆଜ ଦର ପୁଣି ଶତକ ମାରିଛି। ବ୍ୟବସାୟୀ ସଂଘ କହିଥିଲା ଯେ 15 ତାରିଖ ସୁଦ୍ଧା ଦର ସ୍ୱାଭାବିକ ହୋଇଯିବା, କିନ୍ତୁ ତାହା ହୋଇନାହିଁ। ପୁଣି ଥରେ ବର୍ଦ୍ଧିତ ପିଆଜ ଦରକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ଗ୍ରାହକ। ରାଜଧାନୀରେ ପିଆଜ ଦର 100ରୁ 120 ଟଙ୍କା ମଧ୍ୟରେ ବିକ୍ରି ହେଉଥିବା ବେଳେ କଟକରେ 100 ଟଙ୍କା, ବାଲେଶ୍ୱରରେ 80ରୁ 100 ଟଙ୍କା ଏବଂ ବ୍ରହ୍ମପୁରରେ 70ରୁ 80 ଟଙ୍କା ମଧ୍ୟରେ ବିକ୍ରି ହେଉଛି ପିଆଜ। ସେପଟେ ବର୍ଦ୍ଧିତ ପିଆଜ ଦର ପାଇଁ ପରିବହନ ଏବଂ ବର୍ଷାକୁ ଦାୟୀ କରିଛି ବ୍ୟବସାୟୀ ସଂଘ। ନାଗରିକତା ସଂଶୋଧନ ଆଇନକୁ ବିରୋଧ ଯୋଗୁଁ ପରିବହନ ବାଧାପ୍ରାପ୍ତ ହୋଇଛି, ତେଣୁ ପିଆଜ ଓଡ଼ିଶା ଆସିପାରୁନଥିବା କୁହାଯାଉଛି। ସେପଟେ ମହାରାଷ୍ଟ୍ରରେ 2 ଦିନିଆ ଲଗାଣ ବର୍ଷା ହୋଇଥିଲା, ଯାହାକି ପିଆଜ ଅମଳକୁ ପ୍ରଭାବିତ କରିଥିଲା। କିନ୍ତୁ 20 ତାରିଖ ବେଳକୁ ପିଆଜ ଦର ସ୍ୱାଭାବିକ ହେବା ନେଇ ଆଶା ରଖିଛି ବ୍ୟବସାୟୀ ସଂଘ। ନୟାଗଡ଼ ଜିଲ୍ଲାରେ 2 ମାସ ହେଲା ପିଆଜ ଦର ଆକାଶ ଛୁଆଁ ଅଛି। ନାସିକରୁ ନୂଆ ପିଆଜ ଆସିବା ପରେ ବି କମୁନି ଦର। କେଜି ପିଛା 100 ଟଙ୍କାରେ ବିକ୍ରି ହେଉଛି ପିଆଜ। ବଜାରରେ ପିଆଜ ଦର କମୁନଥିବାରୁ ଜିଲ୍ଲାର ଖାଉଟିଙ୍କ ମଧ୍ୟରେ ଅସନ୍ତୋଷ ବଢ଼ିବାରେ ଲାଗିଛି। ଏଥିସହ ବିଭିନ୍ନ ସ୍ଥାନରେ ପିଆଜର ମୂଲ୍ୟ ଭିନ୍ନ ଭିନ୍ନ ଅଛି। ବଜାରରେ ବ୍ୟବସାୟୀମାନେ ମନଇଚ୍ଛା ପିଆଜ ବିକ୍ରି କରୁଥିବା ବେଳେ ଯୋଗାଣ ବିଭାଗ ହାତ ବାନ୍ଧି ବସିଥିବା ଖାଉଟିମାନେ ଅଭିଯୋଗ କରିଛନ୍ତି। ସେପଟେ ବ୍ୟବସାୟୀ କହିଛନ୍ତି, ନାସିକରେ ବର୍ଷା ଯୋଗୁଁ ପିଆଜ ଚାଷ ନଷ୍ଟ ହୋଇଥିବା ଯୋଗୁଁ ପିଆଜର ଦର ବୃଦ୍ଧି ପାଇଛି। କିନ୍ତୁ ଜାଣିଶୁଣି ବଜାରକୁ ଆବଶ୍ୟକ ପରିମାଣର ପିଆଜ ନ ଆଣି କୃତ୍ରିମ ଦର ବୃଦ୍ଧି କରୁଥିବା ଖାଉଟିମାନେ କହିଛନ୍ତି। ବ୍ରହ୍ମପୁର ସହରରେ ଧୀରେ ଧୀରେ ଖସୁଛି ପିଆଜ ଦର। ଗତ 5 ଦିନ ତଳେ ପିଆଜର ଦର 140 ଟଙ୍କା ରହିଥିବା ବେଳେ ବର୍ତ୍ତମାନ ତାହା 80 ଟଙ୍କା ତଳକୁ ଖସିଛି। ଦୀର୍ଘ 2 ମାସ ଧରି ଖାଉଟିମାନେ 120ରୁ 140 ଟଙ୍କାରେ ପିଆଜ କିଣୁଥିବା ବେଳେ ପିଆଜ ଦର କମ୍ ହୋଇଥିବାରୁ ସାମାନ୍ୟତମ ଆଶ୍ୱସ୍ତ ହୋଇଛନ୍ତି ସାଧାରଣ ଖାଉଟି। ଢେଙ୍କାନାଳରେ 100 ଟଙ୍କା ଛୁଇଁଛି ପିଆଜ ଦର। ଗତ କିଛି ଦିନ ତଳେ ପିଆଜ କିଲୋ ପିଛା 80 ଟଙ୍କାରେ ବିକ୍ରି ହେଉଥିଲା। ଆଜି ବଡ଼ ପିଆଜ 100 ଟଙ୍କାରେ ବିକ୍ରି ହେଉଥିବା ଦେଖିବାକୁ ମିଳିଛି। ପିଆଜର ଏଭଳି ଦର ବୃଦ୍ଧିକୁ ନେଇ ଉଭୟ ବ୍ୟବସାୟୀ ଏବଂ ଖାଉଟିଙ୍କ ମଧ୍ୟରେ ଅସନ୍ତୋଷ ଲାଗି ରହିଛି। କେହି କେହି ପିଆଜ ରୋଷେଇ ଘରକୁ ନେଉନଥିବା ମଧ୍ୟ କହିଛନ୍ତି। ଗଞ୍ଜାମ ଜିଲ୍ଲା ବଡ଼ଗଡ଼ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ବିପର୍ଯ୍ୟସ୍ତ ସ୍ୱାସ୍ଥ୍ୟସେବା। ଅନେକ ଡାକ୍ତର ପଦବୀ ଖାଲି ପଡ଼ିଛି। ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଜଣେ ବି ସ୍ଥାୟୀ ଡାକ୍ତରଙ୍କୁ ନିଯୁକ୍ତି ଦିଆଯାଉନାହିଁ। ବର୍ଷେ କି 2 ବର୍ଷ ନୁହେଁ, ଦୀର୍ଘ 9 ବର୍ଷ ଧରି ଏ ସମସ୍ୟା ଲାଗି ରହିଛି। ସ୍ୱାସ୍ଥ୍ୟକେନ୍ଦ୍ର ଉପରେ ହଜାର ହଜାର ଲୋକ ନିର୍ଭର କରୁଥିବା ବେଳେ ଉପଯୁକ୍ତ ସ୍ୱାସ୍ଥ୍ୟସେବା ପାଇବାରୁ ବଞ୍ଚିତ ଅଞ୍ଚଳବାସୀ ଡାକ୍ତର ନିଯୁକ୍ତି ପାଇଁ ସିଡିଏମ୍ଓଙ୍କୁ ବାରମ୍ବାର ଅଭିଯୋଗ ପରେ ବି ସମସ୍ୟାର ସମାଧାନ ହେଉନଥିବା ଅଭିଯୋଗ କରିଛନ୍ତି। ଶୋଚନୀୟ ଅବସ୍ଥାରେ ବାଲେଶ୍ୱର ଜିଲ୍ଲାର ମୁଖ୍ୟ ରାସ୍ତା। ବସ୍ଷ୍ଟାଣ୍ଡରୁ ରେମୁଣା ଗୋଲେଇ ଦେଇ ଯାଇଥିବା ରାସ୍ତାର ଅବସ୍ଥା ଅତ୍ୟନ୍ତ ଖରାପ ହୋଇପଡ଼ିଛି। ନୂଆସାହି ଛକ ନିକଟରେ ରାସ୍ତା ପ୍ରଶସ୍ତୀକରଣ ଏବଂ ଡ୍ରେନେଜ୍ ବ୍ୟବସ୍ଥା ସୁଧାରିବା ପାଇଁ ବ୍ୟୟ ଅଟକଳ ହୋଇଛି। କାମ କରାଯାଉନି, ଯାହାଫଳରେ ଅଧପନ୍ତରିଆ ହୋଇ ରାସ୍ତା ପଡ଼ି ରହିଥିବା ବେଳେ ଧୂଳିରେ ଯିବା ଆସିବା କରି ଲୋକେ ଅଣନିଶ୍ୱାସୀ ହୋଇପଡ଼ୁଛନ୍ତି। ସେହିପରି ଡ୍ରେନେଜ୍ ଏବଂ ରାସ୍ତା ପ୍ରଶସ୍ତୀକରଣ ନ ହେବାରୁ ବର୍ଷା ହେଲେ ରାସ୍ତା ପାଣିରେ ବୁଡ଼ିଯାଉଛି। ଶ୍ମଶାନ ପାଇଁ ରାସ୍ତାରୋକ କରିଛନ୍ତି କଟକ ନରସିଂହପୁର ବ୍ଲକ ଚମ୍ପେଶ୍ୱର ଗ୍ରାମବାସୀ। ଶବଦାହ କରିବା ପାଇଁ ଅସୁବିଧାର ସମ୍ମୁଖୀନ ହେବାରୁ ଲୋକମାନେ ବ୍ଲକ ପ୍ରଶାସନଠାରୁ ଆରମ୍ଭ କରି ଜିଲ୍ଲା ପ୍ରଶାସନକୁ ବାରମ୍ବାର ଅଭିଯୋଗ କରିଥିଲେ, କିନ୍ତୁ ପ୍ରଶାସନ ପକ୍ଷରୁ କୌଣସି ପଦକ୍ଷେପ ନିଆଯାଉନଥିଲା। ବାଧ୍ୟ ହୋଇ ଆଜି ରାସ୍ତାରୋକ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଲୋକେ। ଲୋକମାନେ କଟକ ନରସିଂହପୁର 65 ନମ୍ବର ରାଜ୍ୟ ରାଜପଥକୁ ଅବରୋଧ କରିଛନ୍ତି। ଫଳରେ ଗାଡ଼ି ଚଳାଚଳ ସମ୍ପୂର୍ଣ୍ଣ ଭାବେ ଠପ୍ ହୋଇପଡ଼ିଛି। ନରସିଂହପୁରରୁ ଆଠଗଡ଼ ଏବଂ କଟକ ଯାତାୟାତ ଠପ୍ ହୋଇପଡ଼ିଛି। ରାସ୍ତା କଡ଼ରେ ଶହ ଶହ ଗାଡ଼ି ଅଟକି ରହିଛି। ବଲାଙ୍ଗୀର ଜିଲ୍ଲାର କଣ୍ଟାବାଞ୍ଜି ଥାନା ଅଞ୍ଚଳରେ ହତ୍ୟାକାଣ୍ଡ। ବଡ଼ ଭାଇର ଟାଙ୍ଗିଆ ଚୋଟରେ ସାନ ଭାଇର ମୃତ୍ୟୁ। କଣ୍ଟାବାଞ୍ଜି ଥାନା ଅନ୍ତର୍ଗତ ବେହେରଣ ସିଲେଟ ଗାଁରେ ଗତକାଲି ବିଳମ୍ବିତ ରାତିରେ ବଡ଼ ଭାଇ ଶରତ ମାଝୀଙ୍କ ସହ ସାନ ଭାଇ ଦେବରାମଙ୍କ କଳହ ହୋଇଥିଲା। ଏହାକୁ ନେଇ ବଡ଼ ଭାଇ ଶରତ ସାନ ଭାଇ ଦେବରାମଙ୍କୁ ଟାଙ୍ଗିଆରେ ଆକ୍ରମଣ କରିଥିଲେ। ଘଟଣାସ୍ଥଳରେ ହିଁ ଦେବରାମଙ୍କର ମୃତ୍ୟୁ ହୋଇଥିଲା। ହତ୍ୟା ପରେ ଶରତ ଫେରାର ହୋଇଯାଇଥିଲେ। ପରିବାର ଲୋକେ ଦେବରାମଙ୍କୁ କଣ୍ଟାବାଞ୍ଜି ଡାକ୍ତରଖାନାକୁ ନେଇଥିଲେ, କିନ୍ତୁ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଘଟଣା ସମ୍ପର୍କରେ ଖବର ପାଇ କଣ୍ଟାବାଞ୍ଜି ଥାନା ପୋଲିସ ଗାଁରେ ପହଞ୍ଚି ଅଧିକ ତଦନ୍ତ କରୁଛି। ବଲାଙ୍ଗୀର ବଙ୍ଗୋମୁଣ୍ଡା ବ୍ଲକ 59 ନମ୍ବର ଜାତୀୟ ରାଜପଥ ପୁବୁଡ଼ା ଛକ ପୋଲ ତଳୁ ଜଣେ ଯୁବକଙ୍କ ମୃତଦେହ ଉଦ୍ଧାର କରାଯାଇଛି। ମୃତକ ହେଉଛନ୍ତି ଜୋରପଡ଼ା ଗାଁର ଖୁଜାନ୍ତି ଛତ୍ରିଆ। ମୃତକଙ୍କ ମୁଣ୍ଡରେ ଗଭୀର ଆଘାତ ଲାଗିଥିବା ଦେଖିବାକୁ ମିଳିଛି। ସେ ଗତକାଲି ରାତିରେ ଘରୁ ବାହାରି କେଉଁଆଡ଼େ ଯାଇଥିଲେ। ଆଜି ସକାଳେ ପୋଲ ତଳୁ ତାଙ୍କ ମୃତଦେହ ମିଳିଥିଲା। ଶବକୁ ନେଇ ଖୋଳତାଡ଼ ଆରମ୍ଭ କରିଛି ବଙ୍ଗୋମୁଣ୍ଡା ପୋଲିସ। ତାଳଚେର ବିଧାୟକ ବ୍ରଜକିଶୋର ପ୍ରଧାନଙ୍କ ନନ୍ଦିରା କାର୍ଯ୍ୟାଳୟରେ ଗାଡ଼ି ପୋଡ଼ିବା ମାମଲାରେ ପୋଲିସ 2 ଜଣ ଯୁବକଙ୍କୁ ଗିରଫ କରିଛି। ତେବେ ଗିରଫ ହେବାର କିଛି ଘଣ୍ଟା ମଧ୍ୟରେ ସେମାନଙ୍କୁ ସ୍ଥାନୀୟ କୋର୍ଟରୁ ଜାମିନ ବି ମିଳିଯାଇଛି। ତାଳଚେର ଏସ୍ଡିପିଓଙ୍କ ନେତୃତ୍ୱରେ ପୋଲିସ ଟାଉନ ଅଞ୍ଚଳରୁ ହିଁ ଏ ଦୁଇ ଯୁବକଙ୍କୁ ସେମାନଙ୍କ ଘରୁ ଡାକି ନେଇ ଥାନାରେ ପଚରାଉଚରା କରାଯାଇଥିଲା, କିନ୍ତୁ ପୋଲିସ ସେମାନଙ୍କୁ ମାଡ଼ ମାରିଥିବା ନେଇ ସେମାନେ ଅଭିଯୋଗ କରିଛନ୍ତି। ଜାତୀୟ ରାଜପଥର ଟୋଲ୍ ପ୍ଲାଜା ଗୁଡ଼ିକରେ ଆଜିଠାରୁ ଗତକାଲିଠାରୁ କାର୍ଯ୍ୟକାରୀ ହୋଇଛି ଫାସ୍ଟ୍ୟାଗ୍ ନିୟମ। ଏଣିକି ଟୋଲ୍ ଫି ଦେବାକୁ ଗାଡ଼ିକୁ ଲମ୍ବା ଧାଡ଼ିରେ ରହି ଅପେକ୍ଷା କରିବାକୁ ପଡ଼ିବ ନାହିଁ କିମ୍ବା ଟୋଲ୍ ଗେଟ୍ରେ ଅଟକି ରହି ରସିଦ କାଟିବାକୁ ପଡ଼ିବ ନାହିଁ। ଗାଡ଼ିରେ ଫାସ୍ଟ୍ୟାଗ୍ ଲାଗିଥିଲେ ଆପେ ଆପେ ଆକାଉଣ୍ଟରୁ କଟିଯିବ ନିର୍ଦ୍ଧାରିତ ଟୋଲ୍ ଦେୟ।
ଯାଜପୁର ଟୋଲଗେଟ୍ରେ ଏହି ନିୟମ କାର୍ଯ୍ୟକାରୀ ହୋଇଥିଲେ ମଧ୍ୟ ଗାଡ଼ି ଚାଳକଙ୍କୁ ଫାଇନ୍ କରାଯାଇ ନାହିଁ। ଟୋଲ୍ ପ୍ଲାଜା କର୍ମଚାରୀମାନେ ଚାଳକଙ୍କୁ ଏନେଇ ସଚେତନ କରାଇଛନ୍ତି। ନିୟମକୁ ନେଇ ଚାଳକମାନେ ଖୁସି ବ୍ୟକ୍ତ କରିଛନ୍ତି। ମାଲକାନଗିରି ସ୍ୱାଭିମାନ ଅଞ୍ଚଳରେ ହେବ ଶିକ୍ଷକ କ୍ଲଷ୍ଟର। ଏନେଇ ସୂଚନା ଦେଇଛନ୍ତି ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ। ଏହାଦ୍ୱାରା ଉପକୃତ ହେବେ 7 ପଞ୍ଚାୟତର ସ୍କୁଲ। ପ୍ରଥମ ପର୍ଯ୍ୟାୟରେ 15 ଜଣ ଶିକ୍ଷକ ରହିବାର ସୁବିଧା ହେବ। ଏଥିପାଇଁ 8 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ମନ୍ତ୍ରୀ କହିଛନ୍ତି, ଡିସେମ୍ବର 18 ତାରିଖରେ ହେବ ଶିକ୍ଷକ କ୍ଲଷ୍ଟରର ଶିଳାନ୍ୟାସ। କ୍ଲଷ୍ଟରରେ ଶିକ୍ଷକ ରହି ସ୍ଥାନୀୟ ଅଞ୍ଚଳରେ ପାଠ ପଢ଼ାଇବେ। ପୂର୍ବରୁ ସ୍କୁଲକୁ ଯାତାୟାତ ଅସୁବିଧା ଯୋଗୁଁ ପାଠପଢ଼ା ବାଧାପ୍ରାପ୍ତ ହୋଇଥିଲା। ଏହି କ୍ଲଷ୍ଟର ପ୍ରତିଷ୍ଠା ହେବା ପରେ ଦୁର୍ଗମ ଅଞ୍ଚଳରେ ଶିକ୍ଷାଦାନ ପ୍ରକ୍ରିୟା ସହଜ ହୋଇପାରିବ। ଶ୍ରୀମନ୍ଦିରର ଭିତ୍ତିଭୂମି ଏବଂ ପୁରୀର ବିକାଶ ନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ପ୍ରଶଂସା କରିଛନ୍ତି ଗଜପତି ମହାରାଜ ଦିବ୍ୟସିଂହ ଦେବ। ଗଜପତି କହିଛନ୍ତି କି ଶ୍ରୀକ୍ଷେତ୍ର ଏବଂ ଶ୍ରୀମନ୍ଦିର ପାଇଁ ରାଜ୍ୟ ସରକାର କରିଥିବା ଯୋଜନା ପ୍ରଶଂସନୀୟ। ମହାପ୍ରଭୁ ନିଜେ ମୁଖ୍ୟମନ୍ତ୍ରୀଙ୍କ ଜରିଆରେ ଏସବୁ ବିକାଶ କରାଉଛନ୍ତି। ଗଜପତି ଆହୁରି ମଧ୍ୟ କହିଛନ୍ତି କି ଶ୍ରୀମନ୍ଦିରର ପ୍ରଶାସନ ରାଜ୍ୟ ସରକାରଙ୍କ ହାତକୁ ଯିବା ପରଠାରୁ ଏଭଳି ବିକାଶମୂଳକ ପଦକ୍ଷେପ ଆଉ କୌଣସି ସରକାର ନେଇନଥିଲେ, ଯାହା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନେଇଛନ୍ତି। ତେଣୁ ସେ ଅଭିନନ୍ଦନର ପାତ୍ର। ଶ୍ରୀମନ୍ଦିର ଭିତରେ ନୀତିକାନ୍ତିକୁ ଆହୁରି ଶୃଙ୍ଖଳିତ କରିବା ପାଇଁ ପଦକ୍ଷେପ ନେବାକୁ ରାଜ୍ୟ ସରକାରଙ୍କୁ ଗଜପତି ପରାମର୍ଶ ଦେଇଛନ୍ତି। ପୁରୀରେ ହୋଇଥିବା ଶ୍ରୀ ଜଗନ୍ନାଥ ଚେତନା ଗବେଷଣା ପ୍ରତିଷ୍ଠାନର ସାଧାରଣ ସଭାରେ ସେ ମୁଖ୍ୟମନ୍ତ୍ରୀଙ୍କୁ ପ୍ରଶଂସା କରିଛନ୍ତି। ଏହି ଅବସରରେ ବରିଷ୍ଠ ସଙ୍ଗୀତଜ୍ଞ ପ୍ରଫୁଲ୍ଲ କରଙ୍କ ସମେତ ଅନେକ ମାନ୍ୟଗଣ୍ୟ ବ୍ୟକ୍ତିଙ୍କୁ ସମ୍ମାନିତ କରାଯାଇଥିଲା। କଟକ ଏସ୍ସିବି ମେଡିକାଲରେ ଏବେ କୁକୁର କାମୁଡ଼ା ଇଞ୍ଜେକ୍ସନର ଅଭାବ ଦେଖାଦେଇଛି। ଏପରିକି ସେମାନଙ୍କୁ ବାହାରୁ ଇଞ୍ଜେକ୍ସନ ଆଣିବା ପାଇଁ କୁହାଯାଉଥିବା ରୋଗୀମାନେ ଅଭିଯୋଗ କରିଛନ୍ତି। 2 ଦିନ ଧରି ଇଞ୍ଜେକ୍ସନର ଅଭାବ ଦେଖାଦେଇଥିଲେ ମଧ୍ୟ ଏହାର ପ୍ରତିକାର ନ ହେବାରୁ ଏସ୍ସିବି ଓପିଡିରେ ଉତ୍ତେଜନା ଦେଖାଦେଇଥିଲା। ଏନେଇ ଏସ୍ସିବି ଅଧୀକ୍ଷକଙ୍କ ସହ ଯୋଗାଯୋଗ କରାଯାଇଥିଲେ ମଧ୍ୟ ତାଙ୍କର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ଗଜପତି ଏସ୍ପି ସାରା ଶର୍ମାଙ୍କର ଏକ ନିଆରା କାର୍ଯ୍ୟକ୍ରମ। ଆଜିଠାରୁ ଆରମ୍ଭ କରିଛନ୍ତି ହାପି ଫ୍ରିଜ୍ କାର୍ଯ୍ୟକ୍ରମ। ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁ ଏବଂ ପାରଳାଖେମୁଣ୍ଡି ବିଧାୟକ କେ ନାରାୟଣ ରାଓ ଏହି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଛନ୍ତି। କିଛିଦିନ ତଳେ ଆରମ୍ଭ କରାଯାଇଥିଲା ଅକ୍ଷୟ ଦାନ ପାତ୍ର ଯୋଜନା। ଲୋକେ ଏଠାରେ ନିଜର ବଳକା ଖାଦ୍ୟ ଏବଂ ଅନ୍ୟାନ୍ୟ ଜିନିଷ ଦାନ କରୁଛନ୍ତି। ଆବଶ୍ୟକ ଥିବା ଲୋକେ ଏହାଠାରୁ ସଂଗ୍ରହ କରି ନିଜ କାମରେ ଲଗାଇ ମଧ୍ୟ ପାରୁଛନ୍ତି। ତେବେ ଏଠାରେ ରଖାଯାଉଥିବା ଖାଦ୍ୟ ଅନେକ ସମୟରେ ଖରାପ ହୋଇଯାଉଥିବାରୁ ବ୍ୟବହାର ଉପଯୋଗୀ ହୋଇପାରୁନାହିଁ। ଏହା ଏସ୍ପିଙ୍କ ନଜରକୁ ଆସିବା ପରେ ସେଠାରେ ଏକ ଫ୍ରିଜ୍ ସ୍ଥାପନ କରିବା ପାଇଁ ଯୋଜନା କରିଥିଲେ। ହାପି ଫ୍ରିଜ୍ର ଉଦ୍ଘାଟନ କରାଯାଇଛି। ଲୋକେ ଏହା ଲୋକଙ୍କ କାମରେ ଲାଗିବ ଏବଂ ଏହାଦ୍ୱାରା ଖାଦ୍ୟ ମଧ୍ୟ ନଷ୍ଟ ହେବ ବୋଲି ଏସ୍ପି କହିଛନ୍ତି। ତେବେ ଏସ୍ପିଙ୍କ ଏଭଳି କାର୍ଯ୍ୟକ୍ରମକୁ ଉଭୟ ସାଂସଦ ଏବଂ ବିଧାୟକ ମଧ୍ୟ ଖୁବ୍ ପ୍ରଶଂସା କରିଛନ୍ତି। କନ୍ଧମାଳ ସାଂସଦ ଅଚ୍ୟୁତ ସାମନ୍ତଙ୍କ ଦିନିକିଆ କନ୍ଧମାଳ ଗସ୍ତ। ଏହି ଅବସରରେ ସେ ଫୁଲବାଣୀ ମୁଖ୍ୟ ଚିକିତ୍ସାଳୟର ବିଭିନ୍ନ ବିଭାଗକୁ ଯାଇ ସ୍ୱାସ୍ଥ୍ୟସେବା ସ୍ଥିତି ସମୀକ୍ଷା କରିଥିଲେ। ପରୀକ୍ଷାଗାର, ଯାନ୍ତ୍ରିକ ଲୁଗାସଫା ଗୃହ, କର୍କଟ ଚିକିତ୍ସା ଉପକରଣ ଏବଂ 6ଟି ଆମ୍ବୁଲାନ୍ସକୁ ସାଂସଦ ଲୋକାର୍ପିତ କରିଛନ୍ତି। ଏହାପରେ ସେ ଭିନ୍ନକ୍ଷମ କେନ୍ଦ୍ରକୁ ଯାଇ ସେଠାରେ ଚିକିତ୍ସାଧୀନ ଥିବା ଶିଶୁଙ୍କର ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଥିଲେ। ଭିନ୍ନକ୍ଷମ ପିଲାଙ୍କୁ ସାଂସଦ କମ୍ବଳ ବଣ୍ଟନ କରିଥିଲେ। ଏହି ଅବସରରେ ସାଂସଦଙ୍କ ସହ ଉପସ୍ଥିତ ଥିଲେ ଫୁଲବାଣୀ ବିଧାୟକ ଅଙ୍ଗଦ କହଁର, ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ଏବଂ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ, ବିଭାଗୀୟ ଅଧିକାରୀ ଏବଂ ବିଶେଷଜ୍ଞ ଡାକ୍ତର। ଏହାପରେ ସାଂସଦ ଗୋପବନ୍ଧୁ ବାଳାଶ୍ରମ ଏବଂ ଗଞ୍ଜୁଗୁଡ଼ା ଯାଇ ଛାତ୍ରଛାତ୍ରୀ ଓ ଗରିବଙ୍କୁ କମ୍ବଳ ବଣ୍ଟନ କରିଥିଲେ। ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ମହାରାଜା ବାଳକ ଉଚ୍ଚ ବିଦ୍ୟାଳୟରେ ପୁରାତନ ଶିକ୍ଷକଙ୍କୁ ପୂର୍ବତନ ଛାତ୍ର ସମ୍ବର୍ଦ୍ଧିତ କରିଛନ୍ତି। ଜୀବନକୁ ମାର୍ଗଦର୍ଶନ ଦେଇଥିବା ଗୁରୁଙ୍କୁ କୋଳେଇ ଧରି ଉତ୍ସବ ସ୍ଥଳକୁ ପାଛୋଟି ଆଣିଥିଲେ 1978 ମସିହାର ମାଟ୍ରିକ ଛାତ୍ରମାନେ। କିଛି ପୂର୍ବତନ ଛାତ୍ର ସମ୍ମିଳିତ ଭାବେ ଏହି ସାଂସଦକୁ ପୁନର୍ଜୀବିତ କରିବା ସହ ଅବସରପ୍ରାପ୍ତ ଶିକ୍ଷକ ଏବଂ ପ୍ରତିଷ୍ଠିତ ତଥା ବୟୋଜ୍ୟେଷ୍ଠ ପୁରାତନ ଛାତ୍ରଙ୍କୁ ସମ୍ବର୍ଦ୍ଧିତ କରିଛନ୍ତି। 162 ବର୍ଷରେ ପାଦ ଥାପିଛି ପାରଳାଖେମୁଣ୍ଡିର ମହାରାଜା ବାଳକ ବିଦ୍ୟାଳୟ। 2002ରେ ଏହି ସ୍କୁଲରେ ପୁରାତନ ଛାତ୍ର ସଂସଦ ଗଠନ କରାଯାଇଥିଲା। କାର୍ଯ୍ୟକ୍ରମର ନେତୃତ୍ୱ ନେଇଥିଲେ ପୁରାତନ ଛାତ୍ର ତଥା ଶିକ୍ଷାବିତ୍ ରମେଶ ଚୌଧୁରୀ। ଏହି ଅବସରରେ ସ୍କୁଲ ସମ୍ମୁଖରେ ଅଚଳ ପଡ଼ିଥିବା ଏକ ବିଶାଳ ଘଣ୍ଟା ସ୍ଥାନରେ ନୂଆ ଘଣ୍ଟା ନିର୍ମାଣ କରି ତାକୁ ଲୋକାର୍ପିତ କରାଯାଇଛି। ଜଳବାୟୁ ପରିବର୍ତ୍ତନର ସମାଧାନ ନେଇ ପାରଳାଖେମୁଣ୍ଡିର 2 ଜଣ ଛାତ୍ର ସଚେତନତା ଅଭିଯାନ ଆରମ୍ଭ କରିଛନ୍ତି। ସେମାନେ ହେଉଛନ୍ତି ଓମ୍ ଶ୍ରୀଧର ପାଣିଗ୍ରାହୀ ଏବଂ ଶ୍ୟାମ ଶ୍ରୀଧର ପାଣିଗ୍ରାହୀ। ଦୁଇ ଭାଇ ସାଇକେଲ ଯୋଗେ ବ୍ରହ୍ମପୁର ଅଭିମୁଖେ ବାହାରିଛନ୍ତି। ରାଜନଗର ନିକଟରୁ ବାହାରିବା ସମୟରେ ପାରଳା ରାଜମା କଲ୍ୟାଣୀ ଗଜପତି ସବୁଜ ପତାକା ଦେଖାଇଥିଲେ। ଓମ୍ ଷଷ୍ଠ ଶ୍ରେଣୀରେ ପାଠ ପଢୁଥିବା ବେଳେ ଶ୍ୟାମ ଚତୁର୍ଥ ଶ୍ରେଣୀ ଛାତ୍ର। ପରିବେଶ ସୁରକ୍ଷା ପାଇଁ ଏମାନଙ୍କର ଏଭଳି ପ୍ରୟାସକୁ ପ୍ରଶଂସା କରିଛନ୍ତି ସ୍ଥାନୀୟ ସ୍ୱେଚ୍ଛାସେବୀ। ଆଜିଠାରୁ ଶ୍ରୀମନ୍ଦିରରେ ପହିଲି ଭୋଗ ନୀତି ଆରମ୍ଭ ହୋଇଛି। ସକାଳ ବଲ୍ଲଭ ଭୋଗ ବସିବା ପରେ ହୋଇଛି ପହିଲି ଭୋଗ। ଭୋରୁ ଦ୍ୱାରଫିଟା ହୋଇ ଠାକୁରଙ୍କ ନୀତିକାନ୍ତି ହୋଇଥିଲା। ରୋଷ ଘରେ ହୋଇଥିବା ସ୍ୱତନ୍ତ୍ର ଚୁଲିରେ ହୋଇଥିଲା ରୋଷେଇ। ନିଜ ମାଙ୍କ ହାତ ପରସା ପାଇଛନ୍ତି ମହାପ୍ରଭୁ। ଲକ୍ଷ୍ମୀ ଠାକୁରାଣୀ ଏକ ମାସ ପାଇଁ ବାପଘର ଚାଲିଯିବା ପରେ ମା ଯଶୋମତୀଙ୍କ ହାତ ପରସା ଖାଉଛନ୍ତି ମହାପ୍ରଭୁ। ବଡ଼ି ଭୋରୁ ମା ଯଶୋମତୀ ନିଜ ହାତରେ ସ୍ୱତନ୍ତ୍ର ପିଠା ପ୍ରସ୍ତୁତ କରିଛନ୍ତି। ଗହମ ଓ ବିରି ଘୃତପାକ ହୋଇ ପ୍ରାୟ 32 ପ୍ରକାର ପିଠା ପ୍ରସ୍ତୁତ କରି ବେଶ ସରିବା ପରେ ମହାପ୍ରଭୁଙ୍କ ପାଖରେ ଲାଗି ହୋଇଥାଏ। ଧନୁ ସଂକ୍ରାନ୍ତିରୁ ମକର ସଂକ୍ରାନ୍ତି ପର୍ଯ୍ୟନ୍ତ ଶ୍ରୀମନ୍ଦିରରେ ପହିଲି ଭୋଗ ନୀତି ଚାଲିବ।
ସ୍ମାର୍ଟ ସିଟି ଭୁବନେଶ୍ୱରକୁ ପ୍ଲାଷ୍ଟିକ ମୁକ୍ତ କରିବାକୁ ପଦକ୍ଷେପ ଆରମ୍ଭ ହେଲା। ଆରମ୍ଭ ହେଲା ପ୍ଲାଷ୍ଟିକ ବଦଳରେ ଆହାର ଯୋଜନା। ଭୁବନେଶ୍ୱର ଅଧ କିଲୋ ପ୍ଲାଷ୍ଟିକ ଦେଇ ଏଣିକି ଆହାର କେନ୍ଦ୍ରରେ ପେଟପୁରା ଖାଦ୍ୟ ଖାଇପାରିବେ ଜଣେ ସାଧାରଣ ଲୋକ ଦ୍ୱାରା ଏହି ଯୋଜନାର ଶୁଭାରମ୍ଭ ହୋଇଛି। ଭୁବନେଶ୍ୱରରେ ଥିବା 11ଟି ଆହାର କେନ୍ଦ୍ରରେ ପ୍ଲାଷ୍ଟିକ ଦେଇ ଲୋକେ ମାଗଣାରେ ଖାଦ୍ୟ ଖାଇପାରିବେ। ସଂଗୃହୀତ ପ୍ଲାଷ୍ଟିକକୁ ୟୁଏନ୍ଡିପି ସହାୟତାରେ ପୁନଃ ବ୍ୟବହୃତ କରାଯିବ। ଏହାଦ୍ୱାରା ରାଜଧାନୀରେ ପ୍ଲାଷ୍ଟିକ ମୁକ୍ତ ହେବ ବୋଲି ଆଶା ରଖିଛି ବିଏମ୍ସି। ବଲାଙ୍ଗୀର ଜିଲ୍ଲା ଚିତ୍ରଗୁପ୍ତ ସମିତି ପକ୍ଷରୁ ବାର୍ଷିକ ଉତ୍ସବ ପାଳିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଅଧ୍ୟାପକ ସୁଜିତ ପୃଷ୍ଟି ଯୋଗ ଦେଇଥିଲେ। ଏହି ଅବସରରେ ବିଭିନ୍ନ ପ୍ରତିଯୋଗିତାର କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରାଯାଇଥିଲା। ସ୍ୱେଚ୍ଛାସେବୀ ସଂଗଠନ ଜୟ ଓଡ଼ିଶାର ଆଉ ଏକ ଅଭିନବ ପ୍ରୟାସ। ସଂଗଠନ ପକ୍ଷରୁ ଭୁବନେଶ୍ୱରରେ ଚାଲିଥିବା ସ୍ୱଚ୍ଛ ସମାନ କାର୍ଯ୍ୟକ୍ରମର ଏକ ବର୍ଷ ପୂର୍ତ୍ତି ଅବସରରେ ଏକ ନୂତନ ଅଭିଯାନ ଆରମ୍ଭ କରାଯାଇଛି। ଦୀର୍ଘ ବର୍ଷ ଧରି ଜୟ ଓଡ଼ିଶାର ସଦସ୍ୟ ଭୁବନେଶ୍ୱରର ମହାପୁରୁଷଙ୍କର 16ଟି ପ୍ରତିମୂର୍ତ୍ତିକୁ ପ୍ରତି ସପ୍ତାହରେ ସଫା କରିବା ସହ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ତେବେ ଏହାକୁ ବ୍ୟାପକ କରାଯାଇ ସହରରେ ଥିବା ସର୍ବମୋଟ 73ଟି ମହାପୁରୁଷଙ୍କ ପ୍ରତିମୂର୍ତ୍ତି ନିୟମିତ ଭାବେ ପରିଷ୍କାର ପରିଚ୍ଛନ୍ନ କରାଯିବା ସହ ପୁଷ୍ପମାଲ୍ୟ ଅର୍ପଣ କରାଯିବ। ମୂର୍ତ୍ତିଗୁଡ଼ିକର ନିୟମିତ ସ୍ୱଚ୍ଛତା ନେଇ ଧ୍ୟାନ ରଖିବା ନିମନ୍ତେ 30 ଜଣ ସ୍ୱଚ୍ଛ ସମାନ ପ୍ରତିନିଧିଙ୍କୁ ଚୟନ କରାଯାଇଛି। ତେବେ ସ୍ୱଚ୍ଛ ସମାନ ବର୍ଷ ପୂର୍ତ୍ତି ଅବସରରେ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଆୟୋଜନ ହୋଇଥିଲା। ମହାନ ସ୍ୱାଧୀନତା ସଂଗ୍ରାମୀ ଶ୍ରୀ ଭବାନୀ ଚରଣ ପଟ୍ଟନାୟକ, ଜୟ ଓଡ଼ିଶାର ବରିଷ୍ଠ ଉପଦେଷ୍ଟା ଶ୍ରୀଯୁକ୍ତ ଜଗନ୍ନାଥ ମହାପାତ୍ର, ଜୟ ଓଡ଼ିଶାର ପ୍ରତିଷ୍ଠା ସଭାପତି ରୁଦ୍ରନାରାୟଣ ସାମନ୍ତରାୟ ଏଥିରେ ଯୋଗ ଦେଇଥିଲେ। ଏହି ଅବସରରେ ସଂଗଠନ ସଦସ୍ୟମାନଙ୍କୁ ସମସ୍ତେ ଉତ୍ସାହିତ କରିଥିଲେ। ମହିଳା ଓ ପ୍ରାପ୍ତବୟସ୍କ କିଶୋରୀମାନଙ୍କ ସ୍ୱାସ୍ଥ୍ୟଗତ ସମସ୍ୟା ନେଇ ଆଲୋଚନା ଚକ୍ର। ସ୍ୱେଚ୍ଛାସେବୀ ସଂଗଠନ ସ୍ୱାସ୍ଥ୍ୟ ଚେତନା ପକ୍ଷରୁ ଆଲୋଚନା ଚକ୍ର ଆୟୋଜିତ ହୋଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଇଂଲଣ୍ଡର ଲିଙ୍କେଡସାୟାର ହସ୍ପିଟାଲର ସ୍ତ୍ରୀ ରୋଗ ବିଶେଷଜ୍ଞ ଡାକ୍ତର ଅଶୋକ ମହାନ୍ତି ପରାମର୍ଶ ଦେଇଛନ୍ତି। ସ୍ତ୍ରୀ ରୋଗ ଏବଂ ପ୍ରଜନନ ସ୍ୱାସ୍ଥ୍ୟ ସମ୍ପର୍କରେ ସେ ପରାମର୍ଶ ଦେଇଛନ୍ତି। ପୁରୀ ବଡ଼ଦାଣ୍ଡରେ ଶ୍ରୀ ପୁରୁଷୋତ୍ତମ ପ୍ରାର୍ଥନା କାର୍ଯ୍ୟକ୍ରମ ଆୟୋଜିତ ହୋଇଯାଇଛି। ପୁରୀ ଡ୍ୟାନ୍ସ ଏକାଡେମୀର ଓଡ଼ିଶୀ ନୃତ୍ୟାଙ୍ଗନାଙ୍କ ଦ୍ୱାରା ପରିବେଷିତ ହୋଇଥିଲା ଶ୍ରୀଗୀତ ଗୋବିନ୍ଦମକୁ ନେଇ ଓଡ଼ିଶୀ ନୃତ୍ୟ। ଏଥିରେ ଶ୍ରୀମନ୍ଦିର ପରମ୍ପରା ସହ ଜଡ଼ିତ ଚିତ୍ରକଳାକୁ ନେଇ ରଙ୍ଗୋଲି ଏବଂ ଚିତ୍ରାଙ୍କନରେ ନିଖୁଣ ପ୍ରଦର୍ଶନୀ ମଧ୍ୟ ଦେଖିବାକୁ ମିଳିଥିଲା। ପ୍ରଥମେ ସିଂହଦ୍ୱାର ଆଗରେ ସମୂହ ଦୀପଦାନ କରାଯିବା ପରେ ଆରମ୍ଭ ହୋଇଥିଲା କାର୍ଯ୍ୟକ୍ରମ, ଯାହାକୁ ଭରପୁର ଉପଭୋଗ କରିଥିଲେ ଭକ୍ତ। ହଜାର ହଜାର ଭକ୍ତଙ୍କ ଆଗମନକୁ ନେଇ ପ୍ରତି ରବିବାର ବଡ଼ଦାଣ୍ଡରେ ଶ୍ରୀ ପୁରୁଷୋତ୍ତମ ପ୍ରାର୍ଥନା କାର୍ଯ୍ୟକ୍ରମର ଆୟୋଜନ କରାଯାଉଛି। ପୂର୍ବରୁ ନୀଳାଦ୍ରି ଭକ୍ତ ମହୋତ୍ସବ ଆୟୋଜନ କରାଯାଉଥିବା ବେଳେ ଏହାକୁ ପରିବର୍ତ୍ତନ କରାଯାଇ ଶ୍ରୀ ପୁରୁଷୋତ୍ତମ ପ୍ରାର୍ଥନା ନାମକରଣ କରାଯାଇଛି। କନ୍ୟାଙ୍କୁ ଅବହେଳା ନ କରି ସବୁ କ୍ଷେତ୍ରରେ ଅଗ୍ରାଧିକାର ଦେବା ପାଇଁ କନ୍ୟା ଅନମୋଲ ହେ ଦ୍ୱାରା 4 ଜଣ ପ୍ରତିଭାଧାରୀ ମହିଳାଙ୍କୁ ଚରଣସ୍ପର୍ଶ ପୁରସ୍କାର ପ୍ରଦାନ କରାଯାଇଛି। ସଙ୍ଗୀତ କ୍ଷେତ୍ରରେ ଡକ୍ଟର ଶ୍ୟାମାମଣି ଦେବୀ, କ୍ରୀଡ଼ାରେ ଅନୁରାଧା ବିଶ୍ୱାଳ, ଅଭିନେତ୍ରୀ ଜୟସ୍ୱାମୀ ଏବଂ ଲେଖିକା ବନଜା ଦେବୀଙ୍କୁ ଏହି ଚରଣସ୍ପର୍ଶ ପୁରସ୍କାର ପ୍ରଦାନ କରାଯାଇଛି। ବଲିଉଡ ଅଭିନେତ୍ରୀ ରିମି ସେନ ମୁଖ୍ୟ ଅତିଥି ଭାବେ ଯୋଗଦେଇ ପୁରସ୍କାର ପ୍ରଦାନ କରିଛନ୍ତି। ସମ୍ମାନିତ ଅତିଥି ଭାବେ ସମାଜସେବୀ ସୁମନ ଝୋଡ଼ିଆ, ବିଧାୟକ ସୁଶାନ୍ତ ରାଉତ, ରୋଟାରିଆନ ଦେବାଶିଷ ମିଶ୍ର ପ୍ରମୁଖ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଏହି ଅବସରରେ ସାକ୍ଷରତା ଉପରେ ଆଧାରିତ ଏକ କ୍ଷୁଦ୍ର ଫିଲ୍ମ ନିରକ୍ଷରତା ଅଭିଶାପ ସାକ୍ଷରତା ବରଦାନ ଚଳଚ୍ଚିତ୍ରକୁ ବଲିଉଡ ଅଭିନେତ୍ରୀ ରିମି ସେନ ଏବଂ ଓଲିଉଡ ଅଭିନେତ୍ରୀ ଆହାନା ବରାଳ ଲୋକାର୍ପିତ କରିଥିଲେ। ଶେଷ ହୋଇଛି ଦ୍ୱିତୀୟ ପୁସ୍ତକ ମହୋତ୍ସବ। ଉଦ୍ଯାପନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ। ଆଗାମୀ ବର୍ଷରେ ପୁସ୍ତକ ମେଳାକୁ ଆହୁରି ପରିବ୍ୟାପ୍ତ କରାଯିବା ପାଇଁ ସେ ରାଜ୍ୟ ସରକାରଙ୍କୁ ପରାମର୍ଶ ଦେଇଥିଲେ। ଉଦ୍ଯାପନୀ ଉତ୍ସବରେ ଅନେକ ପୁସ୍ତକ ଉନ୍ମୋଚନ କରିଥିଲେ ରାଜ୍ୟପାଳ। ସମ୍ମାନିତ ଅତିଥି ଭାବେ ସଂସ୍କୃତି ମନ୍ତ୍ରୀ ଜ୍ୟୋତି ପାଣିଗ୍ରାହୀ ଯୋଗଦେଇ ଏହି ପୁସ୍ତକ ମେଳାକୁ ଭାରତବର୍ଷର ପ୍ରମୁଖ ପୁସ୍ତକ ମେଳା ଭାବେ ପରିଗଣିତ କରିବା ନେଇ ଲକ୍ଷ୍ୟ ରଖିଥିଲେ ଏବଂ ଏନେଇକି ରାଜ୍ୟ ଭାଷା ଏବଂ ସାହିତ୍ୟ ସଂସ୍କୃତି ବିଭାଗ ପକ୍ଷରୁ ଆୟୋଜିତ ହୋଇଥିବା ସେ କହିଥିଲେ। ଚଳିତ ପୁସ୍ତକ ମେଳାରେ 520ଟି ଷ୍ଟଲ୍ ରହିଥିବା ବେଳେ ଆସନ୍ତା ପୁସ୍ତକ ମେଳାରେ 1000ରୁ ଅଧିକ ଷ୍ଟଲ୍ କରାଯିବା ନେଇ ଯୋଜନା ଅଛି। 14ତମ ତୋଷାଳୀ ଜାତୀୟ ହସ୍ତଶିଳ୍ପ ମେଳା ଉଦ୍ଘାଟିତ ହୋଇଛି। ବିଭାଗୀୟ ମନ୍ତ୍ରୀ ପଦ୍ମିନୀ ଦିଆନ ଏହାର ଉଦ୍ଘାଟନ କରିଛନ୍ତି। ମେଳାରେ ପ୍ରଦର୍ଶିତ ଷ୍ଟଲ୍ ବୁଲି ଦେଖିଥିଲେ ମନ୍ତ୍ରୀ ଦିଆନ। ଚଳିତ ବର୍ଷ ଏହି ମେଳାରେ 380ଟି ଷ୍ଟଲ୍ ପଡ଼ିଥିବା ବେଳେ 50ଟି ହେଉଛି ରାଜ୍ୟ ବାହାରର। ଉଦ୍ଘାଟନୀ ଉତ୍ସବରେ ବନମାଳୀ ମହାପାତ୍ରଙ୍କୁ ଜୀବନବ୍ୟାପୀ ସଫଳ ପୁରସ୍କାର ପ୍ରଦାନ କରାଯାଇଛି। ରାଜ୍ୟ ହସ୍ତତନ୍ତ ଏବଂ ହସ୍ତଶିଳ୍ପ କ୍ଷେତ୍ରରେ ସଫଳତା ପାଇଁ ବିଭିନ୍ନ ବ୍ୟକ୍ତିବିଶେଷଙ୍କୁ ପୁରସ୍କୃତ କରାଯାଇଥିଲା। ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷିତ ହୋଇଥିଲା। ଏହି ମେଳା 27 ତାରିଖ ପର୍ଯ୍ୟନ୍ତ ଦିନ 11ଟାରୁ ରାତି 9ଟା ଯାଏଁ ଚାଲିବ। ଆଜିଠାରୁ ରାଜ୍ୟରେ ବଢ଼ିବ ଶୀତ। ଚଳିତ ବର୍ଷ ସାମାନ୍ୟ ବିଳମ୍ବରେ ଶୀତ ଆସିଛି, କିନ୍ତୁ ଏପର୍ଯ୍ୟନ୍ତ ରାଜ୍ୟକୁ ଉତ୍ତର ପଶ୍ଚିମ ଦିଗରୁ ଥଣ୍ଡା ବାୟୁ ପ୍ରବାହିତ ହୋଇନଥିବାରୁ ଶୀତର ପ୍ରଭାବ ପଡ଼ିନାହିଁ। ତାଛଡ଼ା କୁହୁଡ଼ି ପ୍ରଭାବ ଯୋଗୁଁ ଶୀତ କମିଛି। ଆଜିଠାରୁ ଆଭ୍ୟନ୍ତରୀଣ ଓଡ଼ିଶାରେ ଶୀତ ବଢ଼ିବ। 24 ଘଣ୍ଟା ଭିତରେ ଉପକୂଳ ଓଡ଼ିଶାରେ ମଧ୍ୟ ପାରଦ କମିବ। ସାଧାରଣତଃ ଡିସେମ୍ବର 15ରୁ ଜାନୁଆରୀ 15 ଭିତରେ ରାଜ୍ୟରେ ବଢ଼ିଥାଏ ଶୀତର ପ୍ରଭାବ। ତେଣୁ ଆଗକୁ ପାରଦ ଖସିବାର ସମ୍ଭାବନା ଅଧିକ। ଚଳିତ ବର୍ଷ ରାଜ୍ୟର ଅନେକ ସ୍ଥାନରେ ବିଳମ୍ବରେ ଆସିଛି ଶୀତ। ଅଧିକାଂଶ ସ୍ଥାନରେ ନଭେମ୍ବରରୁ ଶୀତ ପର୍ଯ୍ୟନ୍ତ ପ୍ରଭାବ ଅନୁଭୂତ ହେଉଥିଲେ ମଧ୍ୟ ଅଧିକ ଶୀତର ପ୍ରଭାବ ଏଯାଏ ଅନୁଭୂତ ହେଉନାହିଁ। କନ୍ଧମାଳ, କଳାହାଣ୍ଡି, କେନ୍ଦୁଝର, ମୟୂରଭଞ୍ଜ ଭଳି ଜିଲ୍ଲାରେ ଟିକେ ଅଧିକ ଶୀତ ଅନୁଭୂତ ହେଉଛି, କିନ୍ତୁ ଅଧିକ ଶୀତ ପାଇଁ ଏବେ ବି ଅପେକ୍ଷା କରି ରହିଛନ୍ତି ଅନେକ ଜିଲ୍ଲାବାସୀ।
ଦିଲ୍ଲୀ ପରେ ଏବେ ଲକ୍ଷ୍ନୌରେ ହୋଇଛି ନାଗରିକତା ଆଇନ ବିରୋଧରେ ଛାତ୍ର ଆନ୍ଦୋଳନ। ଉତ୍ତରପ୍ରଦେଶର ରାଜଧାନୀ ଲକ୍ଷ୍ନୌର ନଦବା କଲେଜରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଏଥିରେ ଛାତ୍ରମାନେ ହିଂସାର ବାଟ ଆପଣେଇଛନ୍ତି। ଛାତ୍ରମାନେ ପୋଲିସ କର୍ମଚାରୀଙ୍କ ଉପରକୁ ପଥର ଫିଙ୍ଗିଛନ୍ତି। ପୋଲିସ ଗେଟ୍ ବନ୍ଦ କରିବାକୁ ଉଦ୍ୟମ କରୁଥିବା ବେଳେ ଛାତ୍ରମାନେ ନିୟନ୍ତ୍ରଣ ହରାଇଥିଲେ। ନାଗରିକତା ଆଇନକୁ ବିରୋଧ କରି ଦେଶର ବିଭିନ୍ନ ସ୍ଥାନରେ ବିକ୍ଷୋଭ କରାଯାଉଥିବା ବେଳେ ଅଲିଗଡ଼ ମୁସଲିମ ବିଶ୍ୱବିଦ୍ୟାଳୟ, ଜାମିଆ ମିଲିଆ ବିଶ୍ୱବିଦ୍ୟାଳୟ ପରେ ଏବେ ଲକ୍ଷ୍ନୌରେ ବି କଲେଜ ଛାତ୍ର ଆନ୍ଦୋଳନକୁ ଓହ୍ଲାଇଛନ୍ତି। ସେପଟେ ନୂଆଦିଲ୍ଲୀ ସ୍ଥିତ ଜାମିଆ ମିଲିଆ ଇସଲାମିଆ ବିଶ୍ୱବିଦ୍ୟାଳୟରେ ଜାରି ରହିଛି ଛାତ୍ର ଅଶାନ୍ତି। ନାଗରିକତା ସଂଶୋଧନ ଆଇନ ବିରୋଧରେ ଗତକାଲିଠାରୁ ବିକ୍ଷୋଭ ପ୍ରଦର୍ଶନ କରୁଥିବା ଛାତ୍ରଛାତ୍ରୀ ଆଜି ସକାଳୁ ପୋଷାକ ଖୋଲି ପ୍ରତିବାଦ କରିଛନ୍ତି। ସୂଚନା ଅନୁଯାୟୀ ବିଶ୍ୱବିଦ୍ୟାଳୟରେ ଭିଡ଼ ବଢ଼ିବାରେ ଲାଗିଛି। ବର୍ତ୍ତମାନ ଶାନ୍ତିପୂର୍ଣ୍ଣ ଢଙ୍ଗରେ ବିକ୍ଷୋଭ ଚାଲିଥିବା ବେଳେ ଭିଡ଼ ବଢ଼ୁଥିବାରୁ ପୋଲିସ ଏହା ଉପରେ ନଜର ରଖିଛି। ଗତକାଲିର ହିଂସାକୁ ନେଇ ଅଜଣା ଲୋକଙ୍କ ବିରୋଧରେ ପୋଲିସ 2ଟି ଏତଲା ଦାୟର କରିଛି। ଆଜି ସକାଳୁ ବିଶ୍ୱବିଦ୍ୟାଳୟରେ କିଛି ଛାତ୍ର କ୍ୟାମ୍ପସ ଛାଡ଼ି ଘରକୁ ଯାଉଥିବା ଦେଖାଯାଇଥିଲା, କିନ୍ତୁ ପରେ କେତେକ ଛାତ୍ର ଗେଟ୍ ବାହାରେ ପୋଷାକ ଓହ୍ଲାଇ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ସେପଟେ ଜାମିଆ ହିଂସା ଘଟଣାକୁ ନେଇ ଦିଲ୍ଲୀ ପୋଲିସ ବିରୋଧରେ ଜାତୀୟ ମାନବାଧିକାର କମିଶନରେ ଅଭିଯୋଗ ହୋଇଛି। ମୁମ୍ବାଇରେ ମଧ୍ୟ ଏହା ବିରୋଧରେ ବିକ୍ଷୋଭ କରାଯାଇଛି। ରବିବାର ଦିଲ୍ଲୀର ଜାମିଆ ନଗରଠାରେ ନାଗରିକତା ସଂଶୋଧନ ଆଇନ ବିରୋଧୀ ପ୍ରତିବାଦ ଉଗ୍ର ହେବାରୁ ଦିଲ୍ଲୀ ପୋଲିସ ଏବଂ ଛାତ୍ରଙ୍କ ମଧ୍ୟରେ ସଂଘର୍ଷ ଘଟିଥିଲା। ଏହାପରେ ଜାମିଆ ବିଶ୍ୱବିଦ୍ୟାଳୟକୁ ଜାନୁଆରୀ 5 ତାରିଖ ଯାଏଁ ବନ୍ଦ କରିଦିଆଯାଇଛି। ଝାଡ଼ଖଣ୍ଡ ବିଧାନସଭା ନିର୍ବାଚନ ପାଇଁ ଚତୁର୍ଥ ପର୍ଯ୍ୟାୟ ଭୋଟ ଗ୍ରହଣ ଜାରି ରହିଛି। ସକାଳ 7ଟାରୁ କଡ଼ା ସୁରକ୍ଷା ମଧ୍ୟରେ ଚାଲିଛି ଭୋଟିଂ। 9ଟା ସୁଦ୍ଧା 11.77% ମତଦାନ ହୋଇଥିବା ଖବର ମିଳିଛି। ଧାନବାଦ, ଦେଓଘର, ଗିରିଡିହ ଏବଂ ବୋକାରୋ ଜିଲ୍ଲାର 15ଟି ଆସନରେ ମତଦାନ ହେଉଛି। 15ଟି ଆସନ ମଧ୍ୟରୁ ନକ୍ସଲ ପ୍ରଭାବିତ ବେଗୋଦର, ଜାମ୍ମୁ, ଗିରିଡିହ, ଡୁମରି ଏବଂ ଟୁଣ୍ଡି ନିର୍ବାଚନ ମଣ୍ଡଳୀରେ ମତଦାନ ସକାଳ 7ଟାରୁ ଆରମ୍ଭ ହୋଇ ଅପରାହ୍ନ 3ଟା ଯାଏଁ ଚାଲିବ। ଅନ୍ୟ 10ଟି ଆସନରେ ସନ୍ଧ୍ୟା 5ଟା ଯାଏଁ ଚାଲିବ ଭୋଟ ଗ୍ରହଣ। ମୁକ୍ତ ଓ ନିରପେକ୍ଷ ମତଦାନ ପାଇଁ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। କେନ୍ଦ୍ରୀୟ ଅର୍ଦ୍ଧସାମରିକ ବାହିନୀର ଯବାନଙ୍କ ସମେତ ରାଜ୍ୟ ସଶସ୍ତ୍ର ପୋଲିସ ସୁରକ୍ଷା କାର୍ଯ୍ୟରେ ମୁତୟନ ହୋଇଛନ୍ତି। ଚତୁର୍ଥ ପର୍ଯ୍ୟାୟର ନିର୍ବାଚନ ରଣାଙ୍ଗନରେ ଅଛନ୍ତି ମୋଟ 221 ପ୍ରାର୍ଥୀ। ଏମାନଙ୍କ ମଧ୍ୟରେ ଅଛନ୍ତି 23 ମହିଳା। ଡିସେମ୍ବର 23ରେ ହେବ ମତଗଣନା। ନିର୍ଭୟା ଗଣଦୁଷ୍କର୍ମ ମାମଲାକୁ ଆଜି ପୂରିଛି 7 ବର୍ଷ। ଆଜିକୁ ଠିକ୍ 7 ବର୍ଷ ତଳେ ଦେଶର ରାଜଧାନୀ ଦିଲ୍ଲୀରେ ହୋଇଥିବା ଗଣଦୁଷ୍କର୍ମ ପୁରା ଦେଶକୁ ଦୋହଲାଇ ଦେଇଥିଲା। ଯୌନ ରାକ୍ଷସଙ୍କ କବଳରୁ ରକ୍ଷା ପାଇବା ପାଇଁ ଚଳନ୍ତା ବସ୍ରେ ଚିତ୍କାର କରି ଚାଲିଥିଲା ନିର୍ଭୟା। କୋଳାହଳମୟ ସହରରେ କାହାର କାନରେ ପଡ଼ିନଥିଲା ନିର୍ଭୟାର ସ୍ୱର। ବଳାତ୍କାରୀଙ୍କ କବଳରୁ ବଞ୍ଚିବାକୁ ନିର୍ଭୟାର ବୁକୁଫୁଟା ଚିତ୍କାର ସମସ୍ତଙ୍କ ସାମ୍ନାକୁ ଆସିବା ଆଗରୁ ଶେଷରେ ସବୁଦିନ ପାଇଁ ସେ ନୀରବି ଯାଇଥିଲା। ନିର୍ଭୟା ଦୁଷ୍କର୍ମକାରୀଙ୍କୁ ଫାଶୀ ଦେବାକୁ ଇଚ୍ଛା ପ୍ରକାଶ କଲେ ଅନ୍ତର୍ଜାତୀୟ ଖ୍ୟାତିସମ୍ପନ୍ନ ମହିଳା ସୁଟର। ଗୃହମନ୍ତ୍ରୀଙ୍କୁ ଲେଖିଲେ ରକ୍ତଭିଜା ଚିଠି। ଦେଶର କୋଣ ଅନୁକୋଣରେ ନିର୍ଭୟା ଗଣଦୁଷ୍କର୍ମକାରୀଙ୍କୁ ଫାଶୀ ଦେବା ପାଇଁ ଲୋକେ ଦାବି କରୁଛନ୍ତି। ନିର୍ଭୟା ଦୁଷ୍କର୍ମ ଏବଂ ହତ୍ୟା ମାମଲାରେ 4 ଦୋଷୀଙ୍କୁ ଫାଶୀ ଦେବା ପାଇଁ ଘାତକ ଆବଶ୍ୟକ ବୋଲି ନିକଟରେ ଖବର ଆସିଥିଲା। ଏହି ଖବର ଘାତକ ସାଜିବା ସହ ଏବେ ଆଗ୍ରହ ପ୍ରକାଶ ଘାତକ ସାଜିବା ପାଇଁ ଏବେ ଆଗ୍ରହ ପ୍ରକାଶ କରିଛନ୍ତି ଅନ୍ତର୍ଜାତୀୟ ମହିଳା ସୁଟର ବର୍ତ୍ତିକା ସିଂ। ଦୋଷୀଙ୍କୁ ଫାଶୀ ଖୁଣ୍ଟରେ ଝୁଲାଇବା ପାଇଁ ତାଙ୍କୁ ସରକାର ନିୟୋଜିତ କରିବା ନେଇ ବର୍ତ୍ତିକା ରକ୍ତରେ ଏକ ଚିଠି ଲେଖି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ନିବେଦନ କରିଛନ୍ତି। ଜଣେ ମହିଳାଙ୍କ ଦ୍ୱାରା ଏହି ଦୋଷୀଙ୍କୁ ଫାଶୀ ଖୁଣ୍ଟରେ ଝୁଲାଯିବା ଉଚିତ ବୋଲି ସେ ରକ୍ତ ଲେଖା ଚିଠିରେ ଉଲ୍ଲେଖ କରିଛନ୍ତି। ଏଥିସହିତ ବର୍ତ୍ତିକା ଦେଶର ସବୁ ଅଭିନେତ୍ରୀ, ମହିଳା ଖେଳାଳିଙ୍କୁ ଅନୁରୋଧ କରିଛନ୍ତି ତାଙ୍କୁ ସମର୍ଥନ କରି ଅମିତ ଶାହାଙ୍କୁ ଏନେଇ ନିବେଦନ କରନ୍ତୁ। ଉତ୍ତରପ୍ରଦେଶ ଉନ୍ନାଓ ଗଣଦୁଷ୍କର୍ମ ମାମଲାରେ ଆଜି ଆସିପାରେ ରାୟ। ଦିଲ୍ଲୀର 30 ହଜାରୀ କୋର୍ଟ ମାମଲାରେ ନିଜର ନିଷ୍ପତ୍ତି ଶୁଣାଇବେ ମୁଖ୍ୟ ଅଭିଯୁକ୍ତ ନିଲମ୍ବିତ ବିଧାୟକ କୁଲଦୀପ ସେଙ୍ଗରକୁ ନେଇ କାରାଦଣ୍ଡର ନିଷ୍ପତ୍ତି ନେବେ କୋର୍ଟ। ଗତ ମଙ୍ଗଳବାର ଦିନ ମାମଲା ନେଇ ଶୁଣାଣି ଶେଷ ହୋଇଥିଲା ଆଉ ଆଜି ପାଇଁ ରାୟ ସଂରକ୍ଷିତ ରଖାଯାଇଥିଲା। ବିଗିଡ଼ିଲା ସ୍ୱାତୀ ମାଲିୱାଲଙ୍କ ସ୍ୱାସ୍ଥ୍ୟ। ଏଲ୍ଏନ୍ଜେପି ହସ୍ପିଟାଲରେ ତାଙ୍କୁ ଭର୍ତ୍ତି କରାଯାଇଛି। ଦୁଷ୍କର୍ମ ଭଳି ଜଘନ୍ୟ ଅପରାଧ କରୁଥିବା ଅପରାଧୀଙ୍କୁ ଫାଶୀ ଦଣ୍ଡ ଦେବା ନେଇ ଦାବି କରିଛନ୍ତି ଦିଲ୍ଲୀ ମହିଳା କମିଶନ ଅଧ୍ୟକ୍ଷା ସ୍ୱାତୀ ମାଲିୱାଲ। ଗତ 13 ଦିନ ଧରି ସ୍ୱାତୀ ମାଲିୱାଲ ଅନଶନରେ ଅଛନ୍ତି। ଫଳରେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଅଧିକ ବିଗିଡ଼ି ଯାଇଛି। ତାଙ୍କୁ ଆଇସିୟୁରେ ଭର୍ତ୍ତି କରାଯାଇଛି। ଶନିବାର ଦିନ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିଥିଲା। ଡାକ୍ତର ତାଙ୍କୁ ହସ୍ପିଟାଲରେ ଭର୍ତ୍ତି ହେବାକୁ ପରାମର୍ଶ ଦେଇଥିଲେ, କିନ୍ତୁ ସେ ଡାକ୍ତରଙ୍କ କଥା ନ ଶୁଣି ଅନଶନ ଜାରି ରଖିଥିଲେ। ଫଳରେ ତାଙ୍କ ସ୍ୱାସ୍ଥ୍ୟ ଅଧିକ ଗୁରୁତର ହୋଇଯାଇଛି। ସ୍ୱାତୀଙ୍କ ରକ୍ତରେ ୟୁରିକ୍ ଏସିଡ୍ ବିପଜ୍ଜନକ ସ୍ତରରେ ବଢ଼ିଯାଇଥିବା ଡାକ୍ତର ସୂଚନା ଦେଇଛନ୍ତି। ତେବେ ସ୍ୱାତୀଙ୍କୁ ଆଇଭି ପାଇପ୍ ଲଗାଯିବା ପରେ ତାଙ୍କ ଅନଶନ ଶେଷ ହୋଇଛି। ତେବେ ତାଙ୍କ ସ୍ଥାନରେ ଅନ୍ୟ ମହିଳାମାନେ ଅନଶନରେ ବସିବେ ବୋଲି କୁହାଯାଇଛି। ସମୟ ସରିଛି, ଖବର ଫଟାଫଟକୁ ଏଇଠି ରଖୁଛୁ। ନମସ୍କାର।